ବଲାଙ୍ଗିରରେ ମହୁଲ ଫୁଲର ଚୋରାଚାଲାଣ ଅଭିଯୋଗ। ଦର ନିର୍ଦ୍ଧାରଣ କରୁନାହିଁ ପଞ୍ଚାୟତ ସମିତି। ଫାଇଦା ଉଠାଉଛନ୍ତି ଦଲାଲ, ମୂଲ ପାଉନି ଚାଷୀ। ନଜର ପକାନ୍ତୁ ପୂର୍ବ ବିଜେଡି ସରକାରର ଅବକାରୀ ନୀତି ଉପରେ। 24/3/2017ରେ ରାଜ୍ୟରେ ମହୁଲ ଫୁଲର ଷ୍ଟୋରେଜ୍, ୟୁଟିଲାଇଜେସନ୍, ଏକ୍ସପୋର୍ଟ, ଇମ୍ପୋର୍ଟ ଏବଂ ଟ୍ରାନ୍ସପୋର୍ଟେସନ୍ ପାଇଁ ଅବକାରୀ ଟିକସ ଧାର୍ଯ୍ୟ କରିଥିଲେ। ସେପରି ମହୁଲ ଫୁଲ ବ୍ୟବସାୟୀଙ୍କ ପାଇଁ ଅବକାରୀ ଟିକସ ଦର ଧାର୍ଯ୍ୟ କରାଯାଇଛି। 28/3/2018ରେ ଆଣିଥିବା ଅବକାରୀ ନୀତି ଅନୁସାରେ ଓଏସ୍ ମାନୁଫ୍ୟାକ୍ଚରିଂ ଏବଂ ମହୁଲ ଫୁଲ ବ୍ୟବସାୟୀ ପାଇଁ ଦର ଧାର୍ଯ୍ୟ ହୋଇଛି। ଉଭୟ ମହୁଲ ଫୁଲର ଏକ୍ସପୋର୍ଟ, ଇମ୍ପୋର୍ଟ ଏବଂ ଟ୍ରାନ୍ସପୋର୍ଟେସନ୍ ପାଇଁ 700, 200 ଓ 35 ଟଙ୍କା ପ୍ରତି କ୍ୱିଣ୍ଟାଲ ରଖାଯାଇଛି। କିନ୍ତୁ ଗାଁ ଗାଁରେ ଦଲାଲ ସକ୍ରିୟ ରହି ମହୁଲ ଫୁଲର ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ଫଳରେ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର।
ନିୟମ ହୋଇଛେ, ପ୍ରତ୍ୟେକ ପଞ୍ଚାୟତ ସମିତିରେ ଏଟାର ନୀତି ନିର୍ଦ୍ଧାରଣ ହେବାର କଥା, ଦର ନିର୍ଦ୍ଧାରିତ ହେବାର କଥା। 2018 ସାଲରୁ ଅଦ୍ୟାବଧି କୌଣସି ପଞ୍ଚାୟତ ସମିତି ଏ ଦିଗରେ ପଦକ୍ଷେପ ନେଇ ନାହିଁ ଏବଂ ବିଶେଷ କରି ସରକାର ଏଟାକେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରିକି ମଣ୍ଡିର ବ୍ୟବସ୍ଥା କରବାର କଥା। ମଣ୍ଡି ହେଲେ ସରକାର ରେଟ୍ ଧାର୍ଯ୍ୟ କରତେ ଏବଂ ଠିକ୍ ହିସାବରେ ଚାଷୀ ଏବଂ ଯେଉଁମାନେ ମହୁଲ ତୋଳାଳି ସେମାନେ ଟିକେ ସାହାଯ୍ୟ ପାଇତେ ସରକାର ଠାନୁ। ସେଥିର୍ଲାଗି ସରକାରକୁ ଅନୁରୋଧ, ଇ ଯେନ୍ ଶୋଷଣର ଶିକାର ହେଉଛନ୍ତି ଗରିବ ଲୋକମାନେ, ତାକୁ ବନ୍ଦ କରବାର୍ ଲାଗି ମଣ୍ଡିର ବ୍ୟବସ୍ଥା କରାଯାଉ।
ବଲାଙ୍ଗୀର ଜିଲ୍ଲାର 14 ବ୍ଲକରେ ପ୍ରଚୁର ପରିମାଣରେ ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଚାଷୀ। ସ୍ଥାନୀୟ ଅଞ୍ଚଳରେ ପଞ୍ଚାୟତ ସମିତି ମହୁଲ ଫୁଲର ଦର ନିର୍ଦ୍ଧାରଣ ପାଇଁ ବ୍ୟବସ୍ଥା ହୋଇଛି। ହେଲେ କୌଣସି ପଞ୍ଚାୟତରେ ଦର ନିର୍ଦ୍ଧାରଣ ହେଉନାହିଁ, ଯାହାର ଫାଇଦା ଉଠାଉଛନ୍ତି ଦଲାଲ। କେଜି ପ୍ରତି 30ରୁ 40 ଟଙ୍କାରେ ମହୁଲ ଫୁଲକୁ ଦଲାଲକୁ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଦେଓଗାଁ ବ୍ଲକ ଫଟାମୁଣ୍ଡା ଗାଁର ଚାଷୀ ମହୁଲ 4 କେଜି ଦେଇ ଚିନି 3 କେଜି ନେଉଛନ୍ତି। ମହୁଲ 4 କେଜି ଦେଇ ଆଳୁ 2 କେଜି ଓ ମହୁଲ 4 କେଜି ଦେଇ ପିଆଜ 2 କେଜି ନେଉଛନ୍ତି।
ବଢ଼ିଆ ପଡ଼ୁଛେ ଆଜ୍ଞା, ବହୁତ ପଡ଼ୁଛେ। ସବୁ ବେଟି ବୁଟାକରି ଆଣିକରି ଘରେ ସବୁ ଶୁଖେଇ ଶୁଖାକରି ରଖା ହଉଛି।
ହଁ, କେନ୍ତେ ବିକସ?
ବିକବାରଟା ହେନ୍ତା ଯେନ୍ ବର୍ଷ ଯେନ୍ତା ହେଲା ଆଜ୍ଞା। କେନ୍ ବର୍ଷ 30 ଟଙ୍କା ଗଲେ ହେବା, କେନ୍ ବର୍ଷ 40 ଟଙ୍କା ଗଲେ ହେବା।
କିନ୍ତୁ ମହୁଲର ମୂଲ ମିଲୁଛେ କି ନାହିଁ?
ମିଲୁଛେ, ମିଲବାରଟା ଯେ ହେତେ ଜହ ଟିକେ ନି ମିଲବାର୍ ଆଜ୍ଞା। ଯେନ୍ ବର୍ଷ ଜହ ପଡ଼ିଗଲା, ଜହ ହେଇଆସି, ଜହ ଟିକେ ରେଟ୍ ହେବା ବୋଇଲେ।
କେଜି ମହୁଲକେ ବି 2 କେଜି ଆଲୁ, 2 କେଜି ଉଇଲ୍ ଦେସନ୍।
ହେନ୍ତା କେତେ ଦିନ ହେଲା ଏନ୍ତା ମହୁଲ ବିକୁଛ?
ଏଇଟା 15 ଦିନ ହେଲାନ। ଘିନି ବି ଆଉଛନ୍, ବିକୁଛୁ, ସୁବିଧା ଅସୁବିଧା ହାଟ ବାଟ କରୁଛୁ। ଆର୍ ଚିନି, ଉଇଲ୍, ଆଲୁ ଏଇଟା ନିହାତି ଜରୁରୀ ହାଟ କରା ଜିନିଷ, ବ୍ୟବହାର ଜିନିଷ, ସେଥିର୍ଲାଗି ବଦଲୁଛୁ।
ମହୁଲ ବେଟୁଛ, ବାକି ମହୁଲ ଠିକ ମୂଲ ମିଲୁଛେ ତୁମକୁ?
ମହୁଲ ନି ମିଲ। 30 ଟଙ୍କା ହେଇଥିଲା, କାଲିଠାନୁ 40 ବୋଲୁଛନ୍। ଆମେ ଆର୍ 60 70 ବୋଇଲେ କିଏ ଆଉଛି ଯେ ବିକିବ? ଗ୍ରାହକ ଦିନକ 5ଟା 6ଟା ଦଲାରି ହେଲେ ଦର ଦାମ ହେସି।
ଆମେ ଡିମାଣ୍ଡ କରୁଛୁ ଏବଂ ଚାଷୀମାନଙ୍କର ଡିମାଣ୍ଡ ମଧ୍ୟ 80 70, 70 80ରୁ ଉପରେ ହେବାର କଥା ମହୁଲ ରେଟ୍, ତାଙ୍କର ପରିଶ୍ରମକେ ଦେଖିଲେ। କିନ୍ତୁ ସରକାର ବି ଏଥିର ଉପରେ ବ୍ୟବସ୍ଥା କରିବା କଥା, ପ୍ରୋସେସିଂ ଗୋଟେ ୟୁନିଟ୍ ହେବାର କଥା ଏବଂ ଗୋଟେ କମିଟି କରିକରି ଏଥିର ଉପରେ ରେଟ୍ ଫିକ୍ସ କରିକରି ମହୁଲ କିଣିବା କଥା। କିନ୍ତୁ ଆପଣ ବଲାଙ୍ଗୀର ଜିଲ୍ଲାର ଦେଗାଁ ବ୍ଲକର ଗାଁ ଗାଁରେ ଦେଖିବେ ଆପଣ, ଦଲାଲମାନେ ଆସିକରି ଦଲାଲମାନଙ୍କର ହାବୁଡ଼ାରେ ପଡ଼ିକରି ଚାଷୀମାନଙ୍କର ଦରକାର ରହୁଛେ ପଇସା, ତାହେଲେ ସେମାନେ ବିକିକିରି ତାଙ୍କର ପରିବାର ପୋଷୁଛନ୍। ଏବଂ ସିଜନ୍ ଟାଇମ୍ରେ ଦେଖିବେ ବୋଲେ ମହୁଲ ଗୋଟେ ଚାଷୀମାନଙ୍କର ମାନେ ଆର୍ଥିକ ରୋଜଗାର ହେ। ତେଣୁକରି ଯେନ୍ ହିସାବେ ପରିଶ୍ରମ କରୁଛନ୍, ତାଙ୍କର ସେ ଇଏ ନାଇଁ ମିଲବା।
ଚାଷୀଙ୍କୁ ମିଳୁନି ମହୁଲ ମୂଲ। ଗାଁ ଗାଁରେ ଚାଲିଛି ମହୁଲର ଚୋରାଚାଲାଣ। ରାଜସ୍ୱ ହରାଉଛନ୍ତି ସରକାର, ମାଲେମାଲ ହେଉଛନ୍ତି ଦଲାଲ। ନୂଆ ଅବକାରୀ ନୀତି ଆଣିବା ସହ ଫୁଡ୍ ପ୍ରୋସେସିଂ ୟୁନିଟ୍ ସ୍ଥାପନ ପାଇଁ ଦାବି ହୋଇଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।